କର୍ମଚାରୀଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ଚଳିବ ନାହିଁ। ଆରେ ଯଦି ଚଳିବ, ଆଗାମୀ ଦିନରେ ରାଜରାସ୍ତାରେ ଲଢେଇ ହବ। ଆରେ ରାଜରାସ୍ତାରେ ଲଢେଇ ହବ। ଆରେ ଲଢେଇ, ଲଢେଇ, ଲଢେଇ ହବ। ଭାରତ ମାତା କି!
ଆଉଟସୋର୍ସିଂ ମାନେ ଡାଟା ଲିକ୍ କରିଦେବେ, ଲିକ୍ କରିଦେଉଛନ୍ତି, ଏଇଭଳି ଗୋଟିଏ ଅତ୍ୟନ୍ତ ନାପସନ୍ଦ ଏବଂ ଅତି ଉଦ୍ଭଟ ଅବାନ୍ତର ମନ୍ତବ୍ୟ, ଯାହା ଆମକୁ ସାରା ଓଡ଼ିଶାର ହଜାର ହଜାର ଆଉଟସୋର୍ସିଂ କର୍ମଚାରୀଙ୍କୁ ଦୁଃଖ ଦେଇଛି।
ଏଇ ମାସ ଭିତରେ ଆମର ଦାବି ପୂରଣ ନ ହୁଏ, ଆମେ ଜାନୁଆରୀ ପ୍ରଥମ ସପ୍ତାହରେ ନୂଆ ବର୍ଷରେ 2026 ମସିହାରେ ନୂଆ ଢଙ୍ଗରେ ନୂଆ ତରିକାରେ ଆନ୍ଦୋଳନକୁ ଆସିବୁ।
ବହୁତ ଧାଇଁଲୁ, ବହୁତ ଆକୁଳ ଆବେଦନ କଲୁ। ଯେତେବେଳେ ସବୁ ଆନ୍ଦୋଳନ ଆବେଦନ ନିବେଦନ ନିଷ୍ଫଳ ହେଉଛି, ବାଧ୍ୟ ହୋଇ ବଞ୍ଚିବାର ଗୋଟିଏ ବାଟ ଲଢ଼େଇ ଆଉ ଧର୍ମଘଟ। ଏଇ ବାଟକୁ ଆମେ ଆସିଛୁ। ଜାନୁଆରୀ ମାସର ପ୍ରଥମ ସପ୍ତାହରେ ଆମେ ଆନ୍ଦୋଳନ କରିବୁ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବୁ। ଆନ୍ଦୋଳନ ତରିକା ସାରା ରାଜ୍ୟ ନୁହଁ, ସାରା ଦେଶ ଦେଖିବ।
ଆମର ଦାବି ହେଲା, ଯେଉଁ ଛଟେଇ କର୍ମଚାରୀ ହେଇଛନ୍ତି ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଯେଉଁ ଆମର ଆଉଟସୋର୍ସିଂରେ ଦୁଇଟା ପ୍ରଥା, ଗୋଟେ ଡେଲି ୱେଜେସରେ ଦରମା ଦିଆଯାଉଛି, କିନ୍ତୁ ଆଉଟସୋର୍ସିଂରେ ଚାକିରି ଦିଆଯାଇଛି। ସେମାନଙ୍କୁ ଆମର ଯେଉଁ ଆଉଟସୋର୍ସିଂରେ ଯେଉଁ କୌଣସି ସୁବିଧା ପାଉଛୁ, ସେଇ ସୁବିଧା ସେମାନେ ପାଆନ୍ତୁ। ସେମାନେ ଆଉଟସୋର୍ସିଂରେ ଅଛନ୍ତି ମାନେ ଆଉଟସୋର୍ସିଂ ସୁବିଧା ପାଆନ୍ତୁ, ତାଙ୍କୁ ଡେଲି ୱେଜେସ୍ ନ କୁହାଯାଉ। ଦ୍ୱିତୀୟ ଦାବି ହେଲା, ଆମେ ଯେତେ ବର୍ଷ ଯେତେ କାମ କଲାଣି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା।
କୌଣସି ଅଫିସର କି କୌଣସି କର୍ମଚାରୀ ଆମକୁ ଆଜି ପର୍ଯ୍ୟନ୍ତ ଏଭଳି କଥାବାର୍ତ୍ତା କରିନାହାନ୍ତି। ଯଦି କରିଥାନ୍ତେ, ଆମର ପ୍ରତିବର୍ଷ ରିନ୍ୟୁଆଲ ହେଇକରି ଆମେ 20 ବର୍ଷ ଚାକିରି କରିନଥାନ୍ତୁ। ତାର ପ୍ରତିବାଦ ପାଇଁ ଏହି ସାମ୍ବାଦିକ ସମ୍ମିଳନୀ ଏବଂ ଆମେ ସରକାରଙ୍କୁ ଏଇ ଜାନୁଆରୀ, ଏଇ ଡିସେମ୍ବର ଶେଷ ପର୍ଯ୍ୟନ୍ତ ସମୟ ଦେଉଛୁ। ଯଦି ଏଇ ଡିସେମ୍ବର ଶେଷ ଭିତରେ ଡାକିକି ଆମ ଆଲୋଚନା କରିକି ଆମର ସମସ୍ୟାର ସମାଧାନ ନ କରନ୍ତି, ତାହେଲେ 2026 ଜାନୁଆରୀ ମାସରେ ନୂଆ ବର୍ଷରେ ନୂଆ ତରିକାରେ ନୂଆ ଢଙ୍ଗରେ ଆପଣମାନେ ନିର୍ଣ୍ଣୟାତ୍ମକ ଆନ୍ଦୋଳନ ଦେଖିବେ।